ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାଧାସାରಂ ସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲଧବಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ କୈଲାସାଦିଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ ଭାବಂ ଭବಂ ସାମ୍ଭବಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ମହାପ୍ରଭୁ ବିରାଜମାନ କରିଛନ୍ତି ରଥାରୂଢ଼। ପୁଣି ଇନ୍ଦ୍ର ଦେବତା ଆସୁଛନ୍ତି, ଧୀରେ ଧୀରେ କୁସୁମ ବୃଷ୍ଟି କରିଦେଉଛନ୍ତି। ବଡ଼ ବଡ଼ ସାମନ୍ତ ପଳେଇଲେ ତ ତାଙ୍କର ଆଗରେ ମଧ୍ୟ ଦର୍ଶନ କରିବା ପାଇଁ, ତାଙ୍କର ସମସ୍ତ ପଥକୁ ମଧ୍ୟ ପରିଷ୍କାର କରିଦେବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଇନ୍ଦ୍ର ଦେବତା ମଧ୍ୟ, କାହିଁକିନା ଇନ୍ଦ୍ର, ଚନ୍ଦ୍ର, ବରୁଣ ଇଏ ସମସ୍ତ ଦେବତା ଆଜ୍ଞା ସଦା ସର୍ବଦା ଏଠାରେ ସେବାରେ ଲାଗିଛନ୍ତି। ସେଥିପାଇଁ କୁହାଯାଇଛି ସୁରାସୁର ସମସ୍ତ 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ମହାପ୍ରଭୁଙ୍କର ସେ 33 କୋଟି ଦେବତା ମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସଦା ସର୍ବଦା ତତ୍ପର ଥାନ୍ତି। ଆଜି ଆପଣମାନେ ଦେଖୁଥିଲେ ବଡ଼ ବଡ଼ ସାମନ୍ତ କିପରି ଭାବରେ ଧୀର ମନ୍ଥର ଗତିରେ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। କାଦମ୍ବରୀ ଚଞ୍ଚଳମ ବୋଲି କୁହାଯାଇଥାଏ, ସେ ଚଞ୍ଚଳତା ଜଣାପଡ଼ୁନଥିଲା ମହାପ୍ରଭୁଙ୍କର ପାଖ। ଧୀରେ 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 ଯେପରି ଭାବରେ ମହାପ୍ରଭୁ ବିଜୟା ରସକୁ ମଧ୍ୟ ପାନ କରିଥାନ୍ତି, ସେଥିପାଇଁ କୁହାଯାଇଛି ବିଜୟಂ ଧନୁ କାପର୍ଦିନୋ ବିଶଲ୍ୟୋ ବାନବା ଉତ। ଆମେ ଏବେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ମହାପ୍ରଭୁ କ'ଣ ଚାଲିଯିବେ? କଦାପି ନୁହଁ। ଦେବୀ ସୁଭଦ୍ରା ରହିଛନ୍ତି। ପୁନର୍ବାର ଇଏ ଜମାରୁ 22 ପାହାଚ ଉଠିଛନ୍ତି ଆଜ୍ଞା। ବଡ଼ ବଡ଼ ସାମନ୍ତ 22 ପାହାଚ ଅତିକ୍ରମ କରିସାରିଲା ପରେ ପରେ ସେପଟେ ବିରାଜମାନ କରିବେ। ପୁଣି 7 ପାହାଚ ଅଛି। ସମୟ ଆଜ୍ଞା ଏସବୁ ପାହାଚରେ ଯିବ, କାହିଁକିନା ମହାପ୍ରଭୁ ଯେତେବେଳେ ଆସିଥାନ୍ତି ଶୀଘ୍ରାତି ଶୀଘ୍ର ଭାବରେ ପଳେଇ ଆସନ୍ତି, କିନ୍ତୁ ଉଠିବା ପାଇଁ ଟିକେ ମଧ୍ୟ ମହାପ୍ରଭୁଙ୍କୁ ଟିକେ କଷ୍ଟ ହୋଇଥାଏ। କଷ୍ଟ ତ ନୁହଁ ତାକୁ କହିବାନି, ମହାପ୍ରଭୁ ଧୀରେ ଧୀରେ ସମସ୍ତଙ୍କୁ ଦେଖି ଚାହିଁକି ଆଗକୁ ପଛକୁ ପୁନର୍ବାର ଉଠିଥାନ୍ତି। ମହାପ୍ରଭୁ ସେଇଭଳି ଭାବର ସହିତ 22 ପାବଚ ଅତିକ୍ରମ କରିସାରିଲା ପରେ 7 ପାହାଚ ଅତିକ୍ରମ କରିବେ। ସେଠାରେ ମହାପ୍ରଭୁ ପୁଣି ଉପରକୁ ଚାରମାଳ ବନ୍ଧା ଯାଇଥିବ, ଚାରମାଳରେ ଉଠି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ। ଇଏ ସମସ୍ତ ନୀତିକାନ୍ତି ସରିସାରିଲା ପରେ ପରେ ଏପଟକୁ ସମସ୍ତ ସେବକ ଆଇସିବେ। କାହିଁକିନା ଇଏ ହେଉଛନ୍ତି, ଦେଖିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ପହଣ୍ଡି ଦୁଇ ପ୍ରକାର, ଗୋଟିଏ ଧାଡ଼ି ପହଣ୍ଡି ଆଉ ଗୋଟିଏ ହେଉଛି ଗୋଟି ପହଣ୍ଡି। ଯେହେତୁ ଗୋଟି ପହଣ୍ଡି ମହାପ୍ରଭୁଙ୍କର ଚାଲିଛି, ଯେପରି ଭାବରେ ମଦନ ମୋହନ ଗଲେ, ମଦନ ମୋହନକୁ ଛାଡ଼ି ଆସି ସମସ୍ତ ସେବକମାନେ ପହଞ୍ଚିଯିବା ପରେ ପରେ ପୁନର୍ବାର ଏଠାରେ କାହାଳି ବାଜିଲା। ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ଧରାରେ ଧରାରେ କମ୍ପି ଉଠେ ମେଦିନୀ। ମହାପ୍ରଭୁଙ୍କର ମେଦିନୀ ଯେତେବେଳେ ଧରାରେ ଧରାରେ କମ୍ପି ଉଠେ, ସେତେବେଳେ ଇନ୍ଦ୍ର ଦେବତା ମଧ୍ୟ ଥରହର ହୋଇଗଲେ। କାହିଁକି ନା ଶେଷନାଗ କାମଦେବ ଯାଙ୍କୁ ବର୍ଣ୍ଣନା କରାଯାଇଛି, ଦେବା ଦେବା ସୁଦେବା ଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୁଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ନୁଭବତି ଭବତି ଭବତି ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବଏ ଭାବେ ବା। ସମସ୍ତଙ୍କୁ ଭାବକୁ କଷି କଷି ବଡ଼ ବଡ଼ ସାମନ୍ତ ମଣିମା ଭିତରକୁ ପ୍ରବେଶ କଲେ। ମଣିମା ବିରାଜମାନ କରିଛନ୍ତି, ସମସ୍ତ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠାରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଚକାନୟନ, ଯେଉଁ କଥା ମୋର ବଡ଼ ଭାଇ କହୁଥିଲେ ଆଜ୍ଞା, ଅପୂର୍ବ ଭାବର ସହିତ ମହାପ୍ରଭୁ ଅସ୍ତ୍ରାବତାର ହୋଇଯାଇଥିଲେ। ସେଥିପାଇଁ କୁହାଯାଏ କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ କୋଟି ବସ୍ତ୍ର ଦେଇ ତାକୁ, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା କଲ ବାରଣ ଆହେ ନୀଳ ଶୈଳ। ମହାପ୍ରଭୁ କେତେବେଳେ କେଉଁ ରୂପକୁ ଧାରଣ କରନ୍ତି କିଏ ବା କହିପାରିବ? ମହାପ୍ରଭୁଙ୍କର କେତେବେଳେ ବସ୍ତ୍ରାବତାର ତ କେତେବେଳେ ମହାପ୍ରଭୁ ମଧ୍ୟ କେତେ ପ୍ରକାର ଅବତାର ମହାପ୍ରଭୁ ଗ୍ରହଣ କରିଛନ୍ତି। କେତେବେଳେ ମାନବ ଅବତାର, କେତେବେଳେ ଘୋଡ଼ାଙ୍କର ଅବତାର। ଯେଭଳି ଭାବରେ ଆପଣ ଦେଖିବେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ହୟଗ୍ରୀବଙ୍କର ଅବତାର କଥା ଯେତେବେଳେ ଆସିଥାଏ, ଏଭଳି ଭାବରେ ଅନେକ ଅବତାର ମହାପ୍ରଭୁ କେବଳ କାହା ପାଇଁ ଆଜ୍ଞା? ବିବିଧ ପ୍ରକାରର ମହାପ୍ରଭୁ କେବଳ ଭକ୍ତଙ୍କର ପାଇଁ। ଯେଉଁ କଥା ଆପଣମାନେ ଅନେକ ସମୟରେ ମଧ୍ୟ ଜାଣିଥିବେ, ଶୁଣିଥିବେ ମଧ୍ୟ, ମହାପ୍ରଭୁ ବିଭିନ୍ନ ପ୍ରକାରର ବେଶ, ଆଜି ଏଇ ବେଶ, କାଲି ଏଇ ବେଶ, ତାପରଦିନ ଆଉ ଗୋଟିଏ ପ୍ରକାର ବେଶ। ଇଏ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ବେଶ, ଇଏ କ'ଣ ପାଇଁ ନା ମହାପ୍ରଭୁ ଭକ୍ତଙ୍କର ପାଇଁ। ଭକତ ଲାଗି ମୁଁ ସାଜେ ନାନା ବେଶ। ମହାପ୍ରଭୁ ସେଇ ଭକ୍ତଙ୍କର ପାଇଁ ଆଜି ନାନାଦି ପ୍ରକାରର ବେଶ ମହାପ୍ରଭୁ ଧାରଣ କରନ୍ତି। ଆଜି ଏତେ ବର୍ଷା ହେଲେ ମଧ୍ୟ, ଯେତେ ଖରା ହେଲେ ମଧ୍ୟ, ଯେତେ ଶୀତ ହେଲେ ମଧ୍ୟ, ଯାହା ବି କିଛି ହଉ, ସବୁକିଛି ମହାପ୍ରଭୁ ଶୟନ କରି ଆଜି ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। କାହା ପାଇଁ? ସେ କେବଳ ମହାପ୍ରଭୁ ଭକ୍ତଙ୍କର ପାଇଁ। ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରଥାରୂଢ଼ରେ ବିରାଜମାନ କରିଥିଲେ। ନହେଲେ ଯାହାଙ୍କର ପଦ ଚାଳେ ନାହିଁ, ସଦା ସର୍ବଦା ସେ ନୀଳାଦ୍ରି କନ୍ଦରରେ ବିରାଜମାନ କରନ୍ତି, ସେ ଆଜି ତାଙ୍କର ପଦ ଚଲେଇ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛନ୍ତି, ଆସୁଛନ୍ତି, ପୁଣି ପୁନର୍ବାର ଯାଉଛନ୍ତି, ଛେଚା କଚା ଖାଇ କ'ଣ ପାଇଁ ମହାପ୍ରଭୁ ଆସନ୍ତି? ଇଏ ସବୁ କେବଳ ଭକ୍ତଙ୍କର ପାଇଁ। ଭକ୍ତ ଯେଉଁଭଳି ଭାବରେ ଡାକିଥାଏ ମହାପ୍ରଭୁ ସେଇଭଳି ଭାବରେ। ଆଶ୍ଚର୍ଯ୍ୟ ଲାଗିଥାଏ ମହାପ୍ରଭୁଙ୍କର ଏଇ ଯାତ୍ରା। ଏଡ଼େ ବଡ଼ ମହାପ୍ରଭୁ ଏଭଳି ଭାବରେ ବିଗ୍ରହ ମଧ୍ୟ କେଉଁ ସଂସାରରେ ଆପଣ ପାଇବେ ନାହିଁ। ଚାରିଧାମକୁ ବୁଲି ଆସିବେ, ଏଡ଼େ ବଡ଼ ବିଗ୍ରହ, ପୁଣି ଏଡ଼େ ବଡ଼ ମହାପ୍ରଭୁଙ୍କର ଯାତ୍ରା, ପୁଣି ମହାପ୍ରଭୁ ଆଗମନ କରିବେ, ଗମନ କରିବେ। ଏ ସମସ୍ତ ପ୍ରକାର ଲୀଳା କେବଳ ଭକ୍ତଙ୍କର ପାଇଁ ଆଜ୍ଞା। ମହାପ୍ରଭୁ ଭାବର ସଦା ସର୍ବଦା ବନ୍ଧା ହେଇଥାନ୍ତି। ମହାପ୍ରଭୁଙ୍କୁ ଆଗରୁ ପଛରୁ ମଧ୍ୟ ବନ୍ଧା ଯାଇଥାଏ। ଆପଣ ଦେଖିଥିବେ ଶ୍ରୀଅଙ୍ଗରେ ପାଟ ରାଶି, ସେ ପାଟ ରାଶି ଦ୍ୱାରା, ଇଏ ପାଟ ରାଶି ନୁହଁ ଆଜ୍ଞା, ଭକ୍ତଙ୍କର ଭାବର ଇଏ ଦଉଡ଼ି ଆଜ୍ଞା। ଇଏ ଭାବର ଦଉଡ଼ିରେ ମହାପ୍ରଭୁ ଆସନ୍ତି ଦୌଡ଼ି ଦୌଡ଼ି, ସେ ଭାବରେ ପୁନର୍ବାର ମହାପ୍ରଭୁ ମଧ୍ୟ ଚାଲିଯାଆନ୍ତି। ଭକ୍ତବୃନ୍ଦମାନେ କହନ୍ତି, ନାଇଁ ନାଇଁ, ଆପଣ ବର୍ଷା ଦିନ ଆସିଲାଣି, ଶ୍ରାବଣ ମାସ ଧାରା ଶ୍ରାବଣ ଆସିଯିବ, ଆପଣ ତୁରନ୍ତ ତୁରନ୍ତ ଶୀଘ୍ରାତି ଶୀଘ୍ର ଭାବରେ ନୀଳାଦ୍ରି କନ୍ଦରକୁ ବିଜୟ କରନ୍ତୁ ମଣିମା। ଯାହା ଲୀଳା କଲେ କଲେ, ଏବେ ଭିତରକୁ ପ୍ରବେଶ କରନ୍ତୁ। ଏହି ଭାବ ଅନୁସାରେ ମହାପ୍ରଭୁ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି। ବଡ଼ବାଡ଼ ସାମନ୍ତ କୁହାଯାଇଛି, ପଦହୁଣ୍ଡର ପହଣ୍ଡିକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାରର ଯେତେ ପ୍ରକାରର ଅଛି ପାପ ତାପ ସନ୍ତାପକୁ ମହାପ୍ରଭୁ ଦୂରୀଭୂତ କରିଦିଅନ୍ତି। ଏପଟେ ଆପଣ ଦେଖୁଛନ୍ତି କାଳିଆ ସାନ୍ତଙ୍କର ଚକା ଚକା ନୟନ, ଯାହାକି ସମସ୍ତଙ୍କୁ ସମସ୍ତଙ୍କର ସବୁକିଛି ହରଣ ମହାପ୍ରଭୁ କରିଦିଅନ୍ତି, ଦୁଃଖ ହରଣ କରିଦିଅନ୍ତି, କଷ୍ଟ ହରଣ କରିଦିଅନ୍ତି। ଆଉ ମହାପ୍ରଭୁଙ୍କର ଗୋଟିଏ କଥା, ସବୁକିଛି ମହାପ୍ରଭୁଙ୍କର ମଧୁର, ଇଏ ହରଣ କରିଦେଇ ସମସ୍ତଙ୍କୁ ମଧୁରାତୀତ ମଧୁର ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସବୁ ମଧୁର ଭିତରେ ଗୋଟିଏ ମଧୁର ଅଛି ଆଜ୍ଞା, ଚଲିତମ ମଧୁରମ। ମହାପ୍ରଭୁଙ୍କର ଅଧରମ ମଧୁରମ ଯେପରି ଭାବରେ ମହାପ୍ରଭୁଙ୍କର ତ ସେ ନୟନ ମଧୁର। ଏ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଆଜି କ'ଣ ଦେଖିବା ପାଇଁ ଆସିଛନ୍ତି? ଭିତରକୁ ପ୍ରବେଶ କରିବେ, ମହାପ୍ରଭୁଙ୍କର ସେଇ ଚାଲିବା କିପରି ଭାବରେ ମହାପ୍ରଭୁ ଚାଲୁଛନ୍ତି ଆଜ୍ଞା। କାହିଁକିନା ଅନେକ ଶାସ୍ତ୍ରରେ ପ୍ରମାଣ ଅଛି ଏଇଭଳି ଭାବରେ ମହାପ୍ରଭୁ ଚାଲନ୍ତି। ରାମ ଏଇଭଳି ଭାବରେ ଚାଲୁଥିଲେ, କୃଷ୍ଣ ଏଇଭଳି ଭାବରେ ଚାଲୁଥିଲେ। ଆପଣ ଦେଖିବେ ଅନେକ ପ୍ରକାରର ପ୍ରମାଣ ଅଛି। ବାମନ ଏଇଭଳି ଭାବରେ ଚାଲୁଥିଲେ, ଛତ୍ର ଧରି କିପରି ଭାବରେ ଚାଲୁଥିଲେ, କୁଶବଟୁ ଧରି ଛତ୍ର ଧରି କିପରି ଭାବରେ ଚାଲୁଥିଲେ, ପରଶୁରାମଙ୍କର ଚାଲି ମଧ୍ୟ, ଏ ସମସ୍ତ ପ୍ରକାରର ଚାଲି କଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ତାକୁ ଭାବନା କରନ୍ତି ଏଇଭଳିଆ ଭାବର ସହିତ ମହାପ୍ରଭୁ ଚାଲୁଥିବେ ବୋଧେ। କିନ୍ତୁ ଏଠୁ ମହାପ୍ରଭୁ ପ୍ରତ୍ୟକ୍ଷ ଲୀଳା କରିଥାନ୍ତି, ସ୍ୱୟଂ ଲୀଳା ଯାହାର, ଇଏ ସ୍ୱୟଂ ଲୀଳା କରିଥାନ୍ତି। ଏପଟେ ଦେବୀ ଭଗବତୀ କାମ୍ପିଲ୍ୟବାସିନୀ ଯୋଗ ମାୟା ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଠିକ ଭାବର ସହିତ ବନ୍ଧା ଯାଇ ମହାପ୍ରଭୁ ମହାଦେବୀ ମଧ୍ୟ ପ୍ରସ୍ତୁତ ହେଲେଣି କ'ଣ କରିବା ପାଇଁ ନା ଗମନ କରିବା ପାଇଁ। ଅପୂର୍ବ ଭାବରେ କୁସୁମ ମଧ୍ୟ ଲାଗିଛି, ଅଧର କୁସୁମ। ସେଭଳି ଭାବର ସହିତ ମହାଦେବୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ମଧ୍ୟ ଭାଗରେ ବିରାଜମାନ କରିଥିବା ଦ୍ୱାରା କୁହାଯାଇଛି ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ। ଇଏ ହେଉଛନ୍ତି କୁହାଯାଇଛି ଯୋଗ ମାୟା। ଆଜି ଯଦି ଯୋଗ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯୋଗ ଅଛି, ଆଜି ଏଇ ଯୋଗ ଚାଲିଛି, କାଲି ସେଇ ଯୋଗ ହବ, ଏଇଭଳି ଭାବରେ ଆଜି ଯୋଗ ନଥିଲା। କେତେ କଥା କୁହନ୍ତି, ମହାପ୍ରଭୁଙ୍କର ଦର୍ଶନରେ ଯୋଗ ନଥିଲା। ଏ ଯୋଗ ହେଉଛି ଦେବୀ ସୁଭଦ୍ରାଙ୍କୁ ଯଦି ଆପଣ ଚିନ୍ତା କରିବେ, ସମସ୍ତ ପ୍ରକାର ଯୋଗକୁ ସେ ଶୁଭ କରିଦେବେ। ସେଇଥିପାଇଁ ଦେବୀ ସୁଭଦ୍ରା ହେଉଛନ୍ତି ଯୋଗ ମାୟାମ ସ୍ମରାମି। ସମସ୍ତ ପ୍ରକାରର ଯୋଗକୁ ଯିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଯୁକ୍ତ କରିଦିଅନ୍ତି, ସେ ହେଉଛନ୍ତି ମହାଦେବୀ, ଯାହାଙ୍କୁ ଡାକିବା ଦ୍ୱାରା ଶକ୍ତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ଦେବୀ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପା ସ୍ୱରୂପିଣୀ। ତାଙ୍କୁ ଯିଏ ମଧ୍ୟ ଯେଉଁଭଳି ଭାବରେ ଦର୍ଶନ କରିବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ଏଙ୍କ କଥାର ଆଜି କଳି ମଧ୍ୟ ରହିଛି, ରାଗ ବେଶୀ ବଢ଼ିଯାଇଛି ମହାଲକ୍ଷ୍ମୀଙ୍କର ଦେବୀ ସୁଭଦ୍ରାଙ୍କୁ ନେଇ। କାହିଁକି ନା ତୁମେ ଦି ଭାଇ ଗଲ ଗଲ, ଏ ତ କଥା, ଯାଇଛନ୍ତି ଯାଇଛନ୍ତି, କିଛି ଅସୁବିଧା ନାହିଁ, ମୁଁ କାହା ସହିତ କଥା ହେବି? ଦେବୀ ସୁଭଦ୍ରାଙ୍କୁ ଛାଡ଼ି ଦେଇଥାନ୍ତ, ତାଙ୍କୁ ନୁହଁ। ତୁମେ ଯିବା ପୂର୍ବରୁ କୁଆଡ଼େ ସେ ଆଗେ ଆଗେ ସଜ ସଜ ହେଇକି କୁଆଡ଼େ ପଳେଇଥିଲେ। ଏ କଥା ମଧ୍ୟ ଏ ଅନେକ ପ୍ରକାରର କଥୋପକଥନ ମଧ୍ୟ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ଆଜି ମହାଲକ୍ଷ୍ମୀ ମଧ୍ୟ କହିବେ, ତାହା ମଧ୍ୟ ଶୁଣିବାକୁ ପଡ଼ିଥାଏ। ଯେଉଁଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ହଳଦୀ ମୁଖୀ ବୋଲି ତାଙ୍କୁ ମଧ୍ୟ କୁହାଯାଇଥାଏ। ବନଗ ତାଙ୍କର ଅପୂର୍ବ ଭାବର ସହିତ ହଳଦିଆ ବନଗ ମଧ୍ୟ ଲାଗିଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାଦେବୀ ବିରାଜମାନ କରିଛନ୍ତି। ଏପଟେ କାଳିଆ ସାନ୍ତଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ମହାଲକ୍ଷ୍ମୀ ଆଜି ସେ ସୁଭଦ୍ରାଙ୍କର ଉଦ୍ଦେଶ୍ୟରେ କହିଥାନ୍ତି, ସ୍ତ୍ରୀ ଜନ୍ମ ହୋଇ ସୁରି ସେ ତାହାର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉଣୁ ସେ ରଥରେ ଚଢ଼ିଣ ଆଗ ହୁଏ ସଜ ଥାଏ ଥାଟ ସଜ। ଯାହାର ଯେମନ୍ତ ଜାତିର ସ୍ୱଭାବ ପ୍ରକୃତି ତାହା ସେ ପାରନ୍ତି ଛାଡ଼ି। କାହା କିପରି ଭାବରେ ସ୍ୱଭାବ ଛାଡ଼ିବ, ଆପଣଙ୍କର ବା ସେ ସ୍ୱଭାବ ରହିଛି। ଇଏ ଅନେକ ପ୍ରକାରର ଭାଇ ଯେମନ୍ତ ଭଉଣୀ ତେମନ୍ତ, କେହି କାହାକୁ ନୁହେଁ ଉଣା, ଗୋପପୁରେ ଥାଇ ଶିଖିଛ ଗୋସାଇଁ ଗଉଡ଼ିଆ ବୁଝାମଣା। ଏ ଗଉଡ଼ ଜାତିର ବୁଝାମଣାକୁ ଆପଣ ଶିଖିଛନ୍ତି। ଦେବୀ ସୁଭଦ୍ରାଙ୍କର ଉପରେ ମଧ୍ୟ ଅନେକ କଟୁ କଥା ମଧ୍ୟ କହିବେ। କିଏ କଟୁ ବାକ୍ୟ ନୁହଁ ଆଜ୍ଞା, ସ୍ନେହପୂର୍ଣ୍ଣ ଭାବର କଥା। କାହିଁକି ନା ସମସ୍ତଙ୍କର ପାଖରେ କହିବାକୁ ଅନେକ ପ୍ରକାର କଥା ରହିଛି ଆଜ୍ଞା। ତାହେଲେ ଅନ୍ୟ କାହାକୁ ନ କହି ଦେବୀ ସୁଭଦ୍ରାଙ୍କୁ କାହିଁକି କହୁଛନ୍ତି? ଯାହା ପ୍ରତି ଯାହାର ଭଲ ପାଇବା ଥିବ ସେ ନିଶ୍ଚିତ ଭାବରେ ଆକଟ କରିବ, ତା ଉପରେ ରାଗିବ ଆଜ୍ଞା। ଆପଣ ଗୋଟିଏ ଉଦାହରଣ ଦେଖନ୍ତୁ, ଅନେକ ପିଲାମାନେ ଖେଳୁଥିବେ, ତାଙ୍କୁ ଯେତେବେଳେ ମାଟି ଆସେ କିଛି ଆଣିଥିବେ ଯଦି ନିଜ ପୁଅକୁ ଦେବା ସହିତ ସେଠାରେ ଥିବା ସମସ୍ତ ପୁଅମାନଙ୍କୁ ମଧ୍ୟ ଦେଇଥାନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ। କିନ୍ତୁ ଯେତେବେଳେ କିଛି ଭୁଲ ହୁଏ, ଏ ସମସ୍ତଙ୍କୁ ସେ ମାରିବେ ନାହିଁ କି ଗାଳି କରିବେ ନାହିଁ, କେବଳ ତାଙ୍କର ନିଜର ଯିଏ ପୁଅ ନାତି ଇଏ ଏମାନଙ୍କୁ କେବଳ ହିଁ ସେ ଆକଟ କରିବେ। ସେଥିପାଇଁ ଆକଟ ହେଉଛି ପ୍ରେମ ଭରା ଆଜ୍ଞା। ଇଏ ସେଇଭଳି ଭାବରେ ଦେବୀ ସୁଭଦ୍ରା ଥିଲେ ମୋର କିଛି ଅସୁବିଧା ନଥାନ୍ତା। ଏଇ ଭାବପୂର୍ଣ୍ଣ ଭାବର ସହିତ ମଧ୍ୟ ମହା ଦେବୀ ସୁଭଦ୍ରା ମଧ୍ୟ କିଛି କୁହନ୍ତିନି। ଭାଉଜ ତ କହୁଛନ୍ତି, ଏଥିରୁ କ'ଣ ଅଛି? ଭାଉଜ ଆଜି କହିଛନ୍ତି, କାଲି କିଛି ନଥିବ, ପୁଣି ତାଙ୍କ ପାଖରେ ମୁଁ ବସିଥିବି, ତାଙ୍କ ସହିତ ମୁଁ ହସ ଖେଳ ହସ ଖୁସି କରୁଥିବି, ସବୁବେଳେ ସଦା ସର୍ବଦା ତାଙ୍କ ପାଖରେ ମୁଁ ଅଛି। ଆଜି ରାଗିଛନ୍ତି କିଛି କହିବାନି। ଇଏ ଏଇଭଳି ଗୋଟିଏ କଥା ମଧ୍ୟ ଭାବନା ଦେବୀ ସୁଭଦ୍ରାଙ୍କର ମନରେ ଆସିଥାଏ। ଏଠାରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଚଲିତମ ମଧୁରମ ଅର୍ଥାତ୍ ଚାଲିବାର ଦୃଶ୍ୟକୁ ଦେଖିବା ପାଇଁ, କାହିଁକିନା ଅନେକ ମହାପ୍ରଭୁଙ୍କର ଯେଉଁ ରୂପ ମହାପ୍ରଭୁଙ୍କର ରହିଛି, ଅନେକ ବେଶ ରହିଛି, ଅନେକ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଏ ଧରାଧାମରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରି ମହାପ୍ରଭୁ ଏ ଧରାକୁ ଉଦ୍ଧାର କରିଛନ୍ତି।
ଇଏ ସଦା ସର୍ବଦା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ଆସିଥିଲେ, ଏ କଥା ମଧ୍ୟ ପ୍ରମାଣ ମିଳେ। କିନ୍ତୁ ଚାଲିବାର, ଆସିବାର, ହସିବାର, ମହାପ୍ରଭୁ ଭୋଜନ କରିବାର, ମହାପ୍ରଭୁ ପ୍ରୀତି ବାଣ୍ଟିବାର ଇଏ ଦର୍ଶନ ଆମେ କେବଳ ପଢ଼ିବା ଶାସ୍ତ୍ର ମାଧ୍ୟମରେ, କିନ୍ତୁ ଦେଖିବା ଯଦି, କାହିଁକିନା କୁହାଯାଇଛି ଯଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟସ୍ତ। ଯେଉଁ କାର୍ଯ୍ୟ ଦ୍ୱାରା ଆମେ ଶାସ୍ତ୍ରକୁ ନିଶ୍ଚିତ ଭାବରେ ମାନିବା, ଶାସ୍ତ୍ରର ପ୍ରମାଣ ରହିଛି। ଏବେ ମଧ୍ୟ ଆପଣ ବୃନ୍ଦାବନକୁ ଗଲେ ଅନେକ ପ୍ରମାଣ ରହିଛି, ସେଠାରେ ମହାପ୍ରଭୁଙ୍କର ବଂଶୀ ବଟ ରହିଛି, ଅନେକ ପ୍ରକାରର କଥା ରହିଛି। ସେଭଳି ଭାବରେ ଅଯୋଧ୍ୟାରେ ଯିବେ, ସରୋଜି ନଦୀ କୂଳରେ ଆପଣ ଦେଖିପାରିବେ। ଇଏ ହେଉଛି ପ୍ରମାଣ ଅନୁସାରେ ଆମେ ସେଇ ଶାସ୍ତ୍ରମାନଙ୍କୁ ମଧ୍ୟ ମାନିଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ଶାସ୍ତ୍ରକୁ ବିଶ୍ୱାସ କରିବା ପାଇଁ ଏଇ ସମସ୍ତ ପ୍ରକାର ଏବେକାର ମାନବ ସଭ୍ୟତା ଭିତରେ ତାହା ମଧ୍ୟ ଆସେ ନାହିଁ, କିନ୍ତୁ ଏଠାରେ ମହାପ୍ରଭୁ ଇଏ ସମସ୍ତ ପ୍ରକାର ଦେବତାଙ୍କୁ ଦର୍ଶନ ଦେଉଛନ୍ତି। ଦେଖ ଦେଖ, ଇଏ ଯାହା କିଛି ରଚନା ହୋଇଛି ତାହା ମଧ୍ୟ ସତ୍ୟ, ଆଉ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ତାହା ମଧ୍ୟ ସତ୍ୟ, ସବୁକିଛି ସତ୍ୟ। କାହିଁକିନା ସତ୍ୟମ ପରମ ଧୀମହି ମହାପ୍ରଭୁଙ୍କୁ କୁହାଯାଇଛି, ସେ ହେଉଛନ୍ତି ସତ୍ୟର ସ୍ୱରୂପ। ସେଥିପାଇଁ ଭାଗବତ ମାହାତ୍ମ୍ୟରେ ପ୍ରଥମେ ଲେଖାଯାଇଛି ସଚ୍ଚିତାନନ୍ଦ ରୂପାୟ ବିଶ୍ୱଦପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ସେ ହେଉଛନ୍ତି ସଚିତ ଆନନ୍ଦର ସ୍ୱରୂପ। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ କିପରି ଭାବରେ, କେତେବେଳେ ତୁଳସୀ ଲାଗି ହେଇଯାଉଛି ତ କେତେବେଳେ ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ସୁସଜ୍ଜିତ ହେଇଯାଉଛି ମହାପ୍ରଭୁ। ଏପଟେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କିପରି ମହାଲକ୍ଷ୍ମୀ ଆସିବେ, କାହିଁକିନା ଶାନ୍ତ ଶାନ୍ତାଣୀଙ୍କୁ ଏକତ୍ର ଦେଖିବାର ଆଜି ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ ପ୍ରାପ୍ତି ହେବ, ଇଏ ମଧ୍ୟ ରହିଛି। ଦେବୀ ସୁଭଦ୍ରା ପ୍ରସ୍ତୁତ ହେଲେଣି, କିନ୍ତୁ ସେପଟୁ ମହାଦେବୀ ମହାପ୍ରଭୁଙ୍କର, କାହିଁକିନା ବଡ଼ ବଡ଼ ସାମନ୍ତ ପହଞ୍ଚି ସାରିଲା ପରେ ଡକରା ପଠେଇଲେ ଯାଇକି ଆଉ ଜଣେ ଦେବୀ ସୁଭଦ୍ରା ଗମନ କରିବେ। ସୁଭଦ୍ରା ପହଞ୍ଚି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଚାରମାଳକୁ ଓହ୍ଲେଇବେ, ସେଠି ମହାପ୍ରଭୁଙ୍କର ଟାହିଆ ଲାଗି ହେବ, ଅପୂର୍ବ ନୀତିକାନ୍ତି ଅଛି। ଯେହେତୁ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଦର୍ଶନର ଅପୂର୍ବତା ରହିଛି, ସମସ୍ତେ ଇଏ ବଡ଼ ବଡ଼ ସାମନ୍ତ ଗଲେଣି, ଇଏ ତ ଦେଖିଦେଇ ସମସ୍ତେ ଚାଲିଯିବା କଥା। ନାଇଁ ନାଇଁ, ଜଗନ୍ନାଥ ଯେପର୍ଯ୍ୟନ୍ତ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଭିଡ଼ କିଛି ଭାଙ୍ଗେ ନାହିଁ। କାଳିଆ ସାନ୍ତ ନ ଯିବା ପାଇଁ, କାହିଁକି ନା ଗୋପପୁରରେ ଯଦି ଏତେ ସମସ୍ତେ ଆସି ଜନ୍ମଗ୍ରହଣ କରିଥିଲେ, କିଏ ବ୍ରହ୍ମାଙ୍କୁ କହୁଛି ମୋତେ ଟିକେ ଗୋପପୁରରେ ସ୍ଥାନ ଦିଅନ୍ତୁ, ଇଏ ସମସ୍ତ ସ୍ଥାନ ବ୍ରହ୍ମା ନିଜେ ମଧ୍ୟ କହୁଛନ୍ତି ମୁଁ ଟିକେ ସ୍ଥାନ ପାଇବା ପାଇଁ ମଧ୍ୟ ଇଚ୍ଛା ଥାଏ। ସେଥିପାଇଁ ତତେ ସେଇ ଲୀଳାକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ଲୀଳାରେ ସାମିଲ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସେଇ ଚାଲିବାର ଦୃଶ୍ୟକୁ ଦେଖିବା ପାଇଁ ଆଜି ସମସ୍ତେ ମହାପ୍ରଭୁ କିପରି ଭାବରେ ଚାଲୁଛନ୍ତି। ରାମ ଅବତାରରେ କୁଆଡ଼େ ମହାପ୍ରଭୁ ଠୁମୁକୁ ଠୁମୁକୁ ଚାଲୁଥିଲେ, ଏ କଥା ଶୁଣିବାକୁ ମିଳିଥାଏ। କିନ୍ତୁ ମହାପ୍ରଭୁ ଏଠାରେ, କାହିଁକିନା ମହାପ୍ରଭୁଙ୍କର ଚାଲି କ'ଣ ଦେଖିନାହାନ୍ତି? ନିଶ୍ଚିତ ଭାବରେ ଯେତେ ଦେଖିଲେ ମଧ୍ୟ ସେ କ'ଣ ପେଟ ପୁରୁଥାଏ ନା ମନ ବୁଝେ? ମହାପ୍ରଭୁ ପୁରା ଏପରି ଭାବରେ ତାଙ୍କୁ ଦର୍ଶନରେ ଯେତେ ମନ ବୁଝିଲେ ମଧ୍ୟ ଆଉ ଟିକେ ଦର୍ଶନ କରିଦେବି। କିପରି ଭାବରେ ମହାପ୍ରଭୁ, କାହିଁକିନା କ୍ଷଣ କ୍ଷଣକେ ମହାପ୍ରଭୁ ନବାୟିତ ଦେଖାଯାଆନ୍ତି। ସେଥିପାଇଁ ସଦା ସର୍ବଦା ନବନୀରଦ ସୁନ୍ଦର କାନ୍ତି ତନୁ, ତାଙ୍କର ଶୁଭଦାରବ ବିଗ୍ରହ ରମ୍ୟ ଦାରୁ ବିଗ୍ରହ, ସେ ପୁଣି ଅପୂର୍ବ ଭାବରେ ସୁନ୍ଦର, ଯେତେ ଦେଖୁଥିଲେ ମଧ୍ୟ ପୁନର୍ବାର ସୁନ୍ଦର ଦେଖାଯାଆନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଦେବୀ ସୁଭଦ୍ରା ମଧ୍ୟ ପ୍ରସ୍ତୁତ ହେଉଛନ୍ତି ମନ୍ଦିର ଭିତରକୁ ଯିବା ପାଇଁ, ନୀଳାଦ୍ରି କନ୍ଦର ଭିତରକୁ ଯିବା ପାଇଁ। ଏପଟେ କାଳିଆ ଶାନ୍ତ ସେ ଅନେଇ ବସିଛନ୍ତି, ଚିନ୍ତା କରୁଛନ୍ତି କିପରି ଭାବରେ କ'ଣ କହିବି, ବାକ୍ଚାତୁରୀ କ'ଣ କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମୋ।